ଉପନିର୍ବାଚନ ମାହୋଲ। ତିର୍ତ୍ତୋଲ ଟାଇଟଲ ହାସଲ ପାଇଁ ଚାଲିଛି ଜୋରଦାର ପ୍ରଚାର ଯୁଦ୍ଧ। ରୋଡ ଶୋରେ କମ୍ପୁଛି ତିର୍ତ୍ତୋଲ। ହେଭିୱେଟଙ୍କ ହାଇ ଭୋଲ୍ଟେଜ ପ୍ରଚାର ସାଙ୍ଗକୁ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସାଥିରେ ଗାଁ ଗାଁ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ସେପଟେ ପ୍ରଚାର ଅଭିଯାନରେ ପଛରେ ପଡ଼ିଥିବା ବିଜେପି ଆଜି ଶକ୍ତି ପ୍ରଦର୍ଶନ କରିଛି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ପ୍ରମୁଖ ପ୍ରଚାର କରୁଛନ୍ତି।
ଆମର ଚ୍ୟାଲେଞ୍ଜ ବଢ଼ି ବଢ଼ି ଯାଉଛି, ସମୟ ବହୁତ କମ୍ ଅଛି। ଆମେ ଚେଷ୍ଟା କରୁଛୁ କେମିତି ଅଧିକା ପଞ୍ଚାୟତ କଭର କରିବା ପାଇଁ ଗୋଟେ ଦିନରେ। ଆଉ ଆଜି ଆମର 6ଟା ପଞ୍ଚାୟତ କଭର କରିବାର ଅଛି, 5ଟା କି 6ଟା ପଞ୍ଚାୟତ ହେବ। ଆମର ଯେମିତି ବିଜେଡ଼ି ଆଗରୁ ଥିଲା, ଆଗକୁ ମଧ୍ୟ ସେମିତି ବିଜେଡ଼ି ରହିବ।
ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ତିର୍ତ୍ତୋଲ ଉପନିର୍ବାଚନରେ ବି ତାର ପ୍ରତିଫଳନ ହେବ। ଯେଉଁ ଭଳିଆ ଭାବେ ଲୋକ ସମର୍ଥନ ଭାରତୀୟ ଜନତା ପାର୍ଟି ଓ ୟାର ପ୍ରାର୍ଥୀ ରାଜୁ ବାବୁଙ୍କ ପ୍ରତି ଅଛି।
ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଭାରି ସ୍ୱାଭିମାନୀ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ ଭାରି ସ୍ୱାଭିମାନୀ। ସେ ଡିସାଇଡ୍ କରିଦେଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ହେଉଛି ହିମାଂଶୁ।
ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ମାଟି ବି ଉପନିର୍ବାଚନ ପାଇଁ ଦୁଲୁକୁଛି। ଆଜି ସବୁ ଦଳ ପକ୍ଷରୁ ମାରାଥନ ପ୍ରଚାର କରାଯାଇଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଅରିନ୍ଦମ, ଆକାଶ ଦାସ ନାୟକ, ପ୍ରତାପ ଜେନା, ଦେବୀ ମିଶ୍ର, ପ୍ରସନ୍ନ ପାଟଶାଣୀ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ଭୋଟ ମାଗିଛନ୍ତି। କଂଗ୍ରେସ ମଧ୍ୟ ମାରାଥନ ପ୍ରଚାର କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଏବଂ ଅଧିରାଜ ପାଣିଗ୍ରାହୀ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ସହ ରୋଡ ଶୋ କରିବା ସହ ସଭା କରିଥିଲେ। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ବାହାରିଥିଲେ ସାଂସଦ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ।
ଲୋକମାନଙ୍କ ଭିତରେ ଗୋଟେ ଲହରୀ ଖେଳିଯାଇଛି, ଲୋକମାନଙ୍କର ଆଶା ବଢ଼ିଯାଇଛି ଏବଂ ସେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେତେବେଳେ କୁହନ୍ତି ତାହା କରନ୍ତି, ସେ ବିଶ୍ୱାସ ମଧ୍ୟ ଅଛି। ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନ ପରିପ୍ରେକ୍ଷୀରେ ଡେଫିନେଟଲି ଲୋକମାନଙ୍କ ମନୋବଳ ବହୁତ ବୁଷ୍ଟିଂ ହେବ ଏବଂ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି।
ଯେହେତୁ ମୁଁ ଗୋଟେ ମହିଳା, ପ୍ରତ୍ୟେକଟି ମହିଳାର ସମର୍ଥନ ମୋ ସାଙ୍ଗେ ରହିଛି, ତାଙ୍କ ଭୋଟଟା ବି ମୋ ସାଙ୍ଗେ ଅଛି। ସେମାନେ ରାସ୍ତାରେ ନାହାନ୍ତି, କିନ୍ତୁ ଭୋଟ ଦିନ ବାହାରିବେ, ଭୋଟଟା ଦେବେ ଆଉ ମମତା କୁଣ୍ଡୁକୁ ଦେବେ, ଗୋଟେ ଭଉଣୀକୁ ଦେବେ।
ଦିନର ପ୍ରଚାର କାର୍ଯ୍ୟରେ ମୁଁ ଏତିକି କାମ କରିଛି। ଆଗକୁ ଆମର ବହୁତ ନେତା ବି ଆମର ଏଠି ଆସିକିରି ତାଙ୍କର ପାର୍ଟି ତରଫରୁ ଯାହା ଯାହା ଦାୟିତ୍ୱ ପ୍ରୋଗ୍ରାମ ଦିଆହେଉଛି, ତାକୁ ସେମାନେ କରିକିରି ଯାଉଛନ୍ତି।
ନଭେମ୍ବର 1 ସନ୍ଧ୍ୟାରେ ପ୍ରଚାର ସରିବା ପରେ 3ରେ ଭୋଟ ଗ୍ରହଣ ଓ 10 ତାରିଖରେ ଗଣତି କରାଯିବ। ବାଲେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ଭବାନୀ ଶଙ୍କର ବେହେରାଙ୍କ ସହ ରାଜକିଶୋର ବେହେରା, ଶତ୍ରୁଘ୍ନ ବିଶ୍ୱାଳ, ତିର୍ତ୍ତୋଲ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।